ଯୁଆଡ଼େ ଦେଖିବେ ସିଆଡ଼େ କୁଢ଼ କୁଢ଼ ନିଶା କଫ ସିରପ ବୋତଲ। କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ଠାରୁ ସବୁ ବର୍ଗର ଲୋକେ ଏଥିରେ ଅଭ୍ୟସ୍ତ। ଥରେ ଏହି ନିଶା କବଳରେ ପଡ଼ିଗଲେ ସେ ଅନ୍ୟ ନିଶାକୁ ଆକୃଷ୍ଟ ହୁଏନି। ଏହି ନିଶାରେ ମଦ ଭଳି ଗନ୍ଧ ନାହିଁ। ଏହି ନିଶାରେ ଥରେ ଅଭ୍ୟସ୍ତ ହୋଇଗଲେ ଛାଡ଼ିବା ମୁସ୍କିଲ। ପୂର୍ବେ କୋରେକ୍ସ ନାମ୍ନୀ ଏକ କଫ ସିରପ, ପରେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଏହି ସିରପ ବିପୁଳ ମାତ୍ରାରେ ବିକ୍ରି ଆରମ୍ଭ କରିଥିଲେ। ଖାସ୍ ପାଇଁ ଏହି ନିଶା କଫ ସିରପ ବ୍ୟବହାର କରାଯାଇଥାଏ। ଉକ୍ତ କଫ ସିରପରେ ଶତକଡ଼ା 10% ଭାଗ କୋଡିନ୍ ଅଂଶ ରହିଥାଏ। ଉକ୍ତ କୋଡିନ୍ ଯାହାକି ପେଟକୁ ଗଲେ ମର୍ଫିନରେ ପରିଣତ ହୋଇଯାଇଥାଏ। ଉକ୍ତ ନିଶା ଦୀର୍ଘ ସମୟ ଧରି ବେଶ୍ ଆନନ୍ଦ ଦେଇଥାଏ। ପ୍ରକାଶ ଯେ ଉକ୍ତ କୋଡିନ୍ ବା ମର୍ଫିନ୍ ମାଛକୁ ବେଶୀ ସମୟ ଧରି ସତେଜ ବା ତଟକା ରଖାଯିବା ପାଇଁ ବ୍ୟବହାର କରାଯାଏ। ଏହି କୋଡିନ୍ ଥିବା ନିଶା କଫ ସିରପର ବହୁଳ ପରିମାଣରେ ବ୍ୟବହାର ଯୋଗୁଁ ପୂର୍ବ ଭଳି ଔଷଧ ଦୋକାନଗୁଡ଼ିକରେ ବିକ୍ରି ବନ୍ଦ କରିଦିଆଯାଇଛି। ହେଲେ ବିହାରରେ ମଦ ବନ୍ଦ ଭଳି ଓଡ଼ିଶାରେ ଏହି ନିଶା କଫ ସିରପ ବିକ୍ରି ବନ୍ଦ ଥାଇ ସୁଦ୍ଧା ବିକ୍ରି ଓ ବ୍ୟବହାର ପୂର୍ବବତ ଚାଲିଛି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏହି ନିଶା କଫ ସିରପର ବିପୁଳ ପରିମାଣ କାରବାର ସହ ଅସାମାଜିକ କାର୍ଯ୍ୟକଳାପ ମାତ୍ରାଧିକ ଭାବେ ବୃଦ୍ଧି ପାଇଥିଲା। ସେହିପରି ଏନ୍ଡିପିଏସ୍ ଆକ୍ଟ ବା ଧାରା ଅନୁସାରେ ଏହି କାରବାର ଚଳାଇ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ବଲାଙ୍ଗୀର ସହରର ଆୟୁର୍ବେଦ ବିକାଶ ଭଣ୍ଡାର ନାମ୍ନୀ ଏକ ବ୍ୟବସାୟିକ ପ୍ରତିଷ୍ଠାନରୁ 31 ଲକ୍ଷ ଟଙ୍କାର XESCOUGH ନାମକ କଫ ସିରପ ଜବତ ସହ ଅନେକ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏଭଳି ଘନ ଘନ ଚଢ଼ାଉ ଯୋଗୁଁ ଏହି କାରବାର ଉପରେ ରୋକ ଲଗାଯାଇ ପାରିଥିଲା। ହେଲେ ଏହି କାରବାର ପୂର୍ଣ୍ଣ ପୂର୍ବବତ ଚାଲିଥିବା ବେଳେ ମଝିରେ ମଝିରେ ସିରପ ଓ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆସୁଛି। ହେଲେ ବେଲ୍ରେ ଆସି ପୂର୍ଣ୍ଣ ବୋତଲ ପିଛା ଗୋଟିଏକୁ 450 ଓ 10ଟି ନେଲେ 300ରୁ 350 ଟଙ୍କାରେ ବିକ୍ରି ହେଉଛି। ଜିଲ୍ଲାର ଟିଟଲାଗଡ଼ ଅତୀତରେ କେନ୍ଦ୍ରବିନ୍ଦୁ ଥିବା ଏହି ସହର ଦେଇ ଅନ୍ୟ ଜିଲ୍ଲାଗୁଡ଼ିକୁ ବିଭିନ୍ନ ଯାନବାହନ ତଥା ଟ୍ରେନ୍ରେ ଚାଲାଣ ହେବା ବନ୍ଦ ରହିଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି, ବଲାଙ୍ଗୀର, ପାଟଣାଗଡ଼, ଖପରାଖୋଲ, ତୁରେକେଲା ଆଦି ଅନେକ ସ୍ଥାନରେ ଏ କାରବାର ବୃଦ୍ଧି ପାଇଛି। କଟକ ଓ ବରଗଡ଼ ତଥା ଲେବର୍ଟ ନାମ୍ନୀ ଏକ ଦାମୀ ଔଷଧ କମ୍ପାନୀର ଏହି ନିଶା ସିରପ ବ୍ୟବହାର ବୃଦ୍ଧି ପାଉଛି। ଏହି ନିଶା ବେପାରୀଙ୍କ ଉପରେ ପୂର୍ବତନ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କ୍ଲିନ୍ କ୍ରିମିନାଲ ନାମକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବେଶ୍ ସଫଳ ହୋଇପାରିଥିଲେ। ସରକାରୀ ବେସରକାରୀ ଲୋକେ, ଯୁବପିଢ଼ି, ଛାତ୍ରଛାତ୍ରୀ, ମହିଳା ସର୍ବସ୍ୱାନ୍ତ ହେବା ସହ ଭବିଷ୍ୟତ ନଷ୍ଟ ହେବାରୁ ରକ୍ଷା ପାଇବେ। ବିଶେଷ ଦ୍ରଷ୍ଟବ୍ୟ ଯେ ଏହି କଫ୍ ସିରପ ବ୍ୟବହାରକାରୀ ଟଙ୍କା ଅଭାବରୁ କିଣି ନ ପାରିବା ଓ ସରକାରୀ ଭାବେ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଛି ସିନା, ସେଠି ଏହି ନିଶାଗ୍ରସ୍ତଙ୍କୁ ଭର୍ତ୍ତି କରି ଚିକିତ୍ସା କରିବା ବ୍ୟବସ୍ଥା ନାହିଁ। ଫଳରେ ଅନେକ ମାନସିକ ରୋଗାକ୍ରାନ୍ତ ହୋଇ ଘରୁ ନ ବାହାରିବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟ କରିବା ଦେଖାଯାଉଛି।